ଜାତୀୟ ରାଜପଥର ଡିଭାଇଡର ଭାଙ୍ଗି ବାଇକ୍, ସାଇକେଲ ଚଳାଚଳ ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ବଢ଼ିଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଆଙ୍ଗୁଳିଆ ଛକଠାରେ 520 ନମ୍ବର ଜାତୀୟ ରାଜପଥ ଡିଭାଇଡରକୁ ଭାଙ୍ଗି ବାଇକ୍ ଏବଂ ସାଇକେଲ ଚଳାଚଳ କରାଯାଉଛି। ଏହାଦ୍ୱାରା ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି। ଅନ୍ୟପକ୍ଷରେ ଏନ୍ଏଚ୍ ଦ୍ୱାରା ଉକ୍ତ ସ୍ଥାନଠାରୁ ମାତ୍ର 200 ମିଟର ଦୂରରେ ରାସ୍ତା ପାର ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ବେଆଇନ ଭାବେ ଉକ୍ତ ସ୍ଥାନ ଦେଇ ବାଇକ୍, ସାଇକେଲ ଅତିକ୍ରମ କରୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଉଭୟ ଦିଗରୁ ଗାଡ଼ି ମଟର ଦ୍ରୁତଗତିରେ ଯାତାୟାତ କରୁଥିବା ବେଳେ ହଠାତ୍ ବାଇକ୍, ସାଇକେଲଗୁଡ଼ିକ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ରାସ୍ତାରୁ ଉଠିବା ବେଳେ ଦୁର୍ଘଟଣା ଘଟୁଛି। ଏନ୍ଏଚ୍ କର୍ତ୍ତୃପକ୍ଷ କେବଳ ଟୋଲ୍ ଆଦାୟ କରିବାରେ ବ୍ୟସ୍ତ ଥିବାବେଳେ ଜନସାଧାରଣଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଉନଥିବା ଦୃଷ୍ଟିଗୋଚର ହେଉଛି। ତେଣୁ ଯଥାଶୀଘ୍ର ଏନ୍ଏଚ୍ କର୍ତ୍ତୃପକ୍ଷ ଭଙ୍ଗାଯାଇଥିବା ଡିଭାଇଡରକୁ ବନ୍ଦ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ସହିତ ଡିଭାଇଡର ଭାଙ୍ଗୁଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି କରାଯାଉଛି। ଅନୁଗୁଳରୁ ଅନିଲ କୁମାର ମାଝୀଙ୍କ report, The Republic Odisha 24 News.